ବୋହୂର ଶୁଦ୍ଧିକ୍ରିୟା ପାଇଁ ସହଯୋଗ କରିବାକୁ ଶାଶୁର ନିବେଦନ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସମଗିରି ରଗଡ଼ା ମୁଣ୍ଡାସାହିର ଜଙ୍ଗା ମୁଣ୍ଡା ସ୍ୱାମୀଙ୍କର ମୃତ୍ୟୁ ପରେ ଏକମାତ୍ର ପୁଅ ଈଶ୍ୱର ମୁଣ୍ଡାଙ୍କ ମୁହଁ ଚାହିଁ ଜୀବନ ଜିଇଁଥିଲେ। ମେ 7ରେ ବଜ୍ରାଘାତରେ ଈଶ୍ୱରଙ୍କର ମୃତ୍ୟୁ ହେଲା। ତାଙ୍କୁ ଝୁରି ଝୁରି ସ୍ତ୍ରୀ ଜେମା ମୁଣ୍ଡା ଗତ 27 ତାରିଖରେ ସବୁଦିନ ପାଇଁ ଆଖି ବୁଜିଲେ। ଏବେ ବୃଦ୍ଧା ଜଙ୍ଗା ମୁଣ୍ଡାଙ୍କ ଉପରେ ସଂସାରର ବୋଝ। ସ୍ୱାମୀ, ପୁଅ, ବୋହୂକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜଙ୍ଗା। ଚାରି ନାତି ନାତୁଣୀ ବେସାହାରା ହୋଇପଡ଼ିଥିବା ବେଳେ ବୋହୂ ଜେମାଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହଯୋଗ କରିବାକୁ ଜଙ୍ଗା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କ'ଣ ସୁଧା ହେଇଛି? ମୋର ପୁଅକୁ ଚଟକ ମାରିଦେଲା, ମୋର ବୋହୂ ମରିଗଲା ଚିନ୍ତାରେ। ଛୁଆ ଚାରିଟାକୁ ମୁଇଁ କେମିତି ନା କରିବି ଯେ ମୋକେ ଚିନ୍ତା ଲାଗୁଛି। ସେ ଛୁଆ ଚାରିଟା, ମୁଇଁ ତ ବୁଢ଼ୀ ଲୋକ, ମୁଇଁ କେମିତି କରିବି, କିସ କରିବି ଯେ ମୋକେ ଆଉ ବୁଦ୍ଧି ଦିଶୁ ନାହିଁ। ମୁଇଁ ମରି ଯାଇଥିଲେ ମୋର ପୁଅ ଯାହାହେଲେ ବୁଦ୍ଧି କରତା।
7 ତାରିଖ ଦିନ ତାକୁ ଯେଉଁ ଲାଇଟିଂ ହେଲା, ସେ ଲାଇଟିଂରେ ସେ ମୃତ୍ୟୁବରଣ କଲେ। ତାପରେ କିଛି ଦିନ ଗଲା ପରେ, ଶୁଦ୍ଧିକ୍ରିୟା ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଚିନ୍ତା କରିକି ସିଏ ବି ମୃତ୍ୟୁବରଣ କଲେ। ଆଉ ତାଙ୍କର ଛୁଆ ଚାରିଟା ଛୁଆ ଅଛନ୍ତି। ଚାରିଟା ଛୁଆ କେମିତି ପାଠ ପଢ଼ିବେ ଆଉ କେଉଁଠି ଥଇଥାନ ହେବେ, ସେଥିପାଇଁ ମୁଁ ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇ ଆସିଛି। ଯଦି ଜିଲ୍ଲାପାଳ ତାଙ୍କର ଏଇ ଛୁଆମାନଙ୍କର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ।